ରଥ ନିର୍ମାଣ କାର୍ଯ୍ୟରେ ନଥାଏ ବୟସର ସୀମା, ଆଉ ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜକୁ ସମର୍ପିତ ଭାବରେ କାର୍ଯ୍ୟ କରିଥାନ୍ତି ମହାପ୍ରଭୁଙ୍କର ଏଇ ରଥ ତିନୋଟିକୁ। ଆମେ ଆଜି ଏଭଳି ଏକ ଚିତ୍ର ଆପଣଙ୍କୁ ଦୃଶ୍ୟମାନ କରିବୁ, ଏ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଭାବପ୍ରବଣ କରିବ, ଆପଣଙ୍କୁ ମଧ୍ୟ ଭକ୍ତି ଭାବରେ ନତମସ୍ତକ କରିବ, ଆଉ ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବା ପାଇଁ ବାଧ୍ୟ କରିବ। ଆମେ କହୁଛୁ ରଥ ଖଳାରେ ଏକ କୁନି ରୂପକାର ସେବକ କିଭଳି ସେ ତାଙ୍କର ନିହଣ ଏବଂ ହାତରାରେ ଠକ୍ ଠକ୍ ଶବ୍ଦରେ ମହାପ୍ରଭୁଙ୍କର ନିର୍ମାଣ କରୁଛନ୍ତି। କୋଣ ଗୋଜରେ ମହାପ୍ରଭୁଙ୍କର ନୃସିଂହ ବିରାଳ ଅର୍ଥାତ୍ ସିଂହ ବିରାଳର ଖୋଦେଇ କାର୍ଯ୍ୟ। ଚିତ୍ର ଦେଖୁଛନ୍ତି ଆପଣ, ତାଜା ଚିତ୍ର, ସିଧାସଳଖ ଚିତ୍ର। ଇଏ ହେଉଛି ରଥ ଖଳାର ଏକ ଭାବପ୍ରବଣ, ଏକ ଭାବପ୍ରବଣତାର ସହିତ ସମର୍ପିତର କଥା। କାରଣ ଏ ବୟସରେ କେହି କେବେ କି ଚିନ୍ତା କରିପାରିବେ ନାହିଁ ଯେ ମହାପ୍ରଭୁଙ୍କର କିଭଳି ରଥ ନିର୍ମାଣ କାର୍ଯ୍ୟକୁ ବାସ୍ତବ ରୂପ ଦିଆଯାଏ। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ନିମଗ୍ନ ସେ ରଥ ନିର୍ମାଣ କାର୍ଯ୍ୟରେ, ନିମଗ୍ନ ସେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଖୋଦେଇ, ରଥ ଖଳାରେ ନୃସିଂହ ବିରାଳ ଅର୍ଥାତ୍ ସିଂହ ବିରାଳର ଖୋଦେଇ କାର୍ଯ୍ୟରେ। ତଥାପି ତା ଭିତରୁ ଟିକେ ସମୟ ବାହାର କରି ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। କ'ଣ କାମ କରୁଛ ତମେ? କିଏ ତମକୁ କହିଲେ କାମ କରିବାକୁ?
ମୁଁ ସିଂହ ବିରାଳ କରୁଛି। ଏ ବଡ଼ ବାପା, ଜେଜେ ଆଉ ମୋ ବାବା ଶିଖଉଛନ୍ତି।
ତମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
କେବେଠୁ କାମ କଲଣି?
5 ବର୍ଷ ଧରି।
ତମକୁ ଏ କାମ କରିବା ପାଇଁ କିଏ ପ୍ରେରଣା ଦେଲା?
ଜଗନ୍ନାଥ ଦେବ।
ତମେ କାମ ଆରମ୍ଭ କରିବା ପୂର୍ବରୁ କିଭଳି ଭାବରେ ଏଠାରେ ବସିକିରି କାମ ଆରମ୍ଭ କରିଥାଅ? କାହାକୁ ପ୍ରଣିପାତ ହେଇଥାଅ? କିଭଳି ଭାବରେ ମନ ହୃଦୟ ପ୍ରାଣ କାହାକୁ ଲଗେଇଥାଅ?
ଆଗ ଦିଅଙ୍କୁ ଆଗ ମୁଣ୍ଡିଆ ମାରି କାମ କରୁ, ତାପରେ ସିଂହ ବିରାଳ ପଟାଭୁଜ ଏକା ଆମେ କାମ କରୁ।
ପାଠ କେତେବେଳେ ପଢୁଛ? ଇଏ କାମ କେତେବେଳେ କରୁଛ?
ଆମେ କାମ କରିସାରିଲା ପରେ ଘରୁ ଯାଇକି ଆମେ ପାଠ ପଢ଼ୁ। ପାଠ ପଢ଼ି ସାରିଲା ପରେ ଆମେ ଆସିକି 4ଟା ବେଳେ ଆସିକି କାମ କରୁ।
କାମ କରିବା ପୂର୍ବରୁ କିଭଳି ଭାବରେ ଶୁଦ୍ଧପୁତ ଭାବରେ ପାଦ, ହାତ, ମୁହଁ ଧୁଆଧୁଇ କରି କିଭଳି କାମ କରିଥାଅ?
ଗୋଡ଼ ହାତ ଧୋଇକି ଆମେ ଦିଅଙ୍କୁ ମୁଣ୍ଡିଆ ମାରି ପୁଣି କାମ କରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେ କୁନି କୁନି କଣ୍ଠରେ ସେ ଯେ କୁନି କୁନିର ଶବ୍ଦ, ଯେଉଁ ଚପଳମତି ଶବ୍ଦ, ସେ ଶବ୍ଦ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ଆଣିବ। ଆଉ ଆମେ ସିଧାସଳଖ ଆଉ ଟିକେ ଆଉ ଗୋଟିଏ ଚିତ୍ର ନେବା। ତାଙ୍କଠାରୁ ଟିକେ ବୟସରେ ବଡ଼ ଯିଏ ଅଛନ୍ତି, ଆଉ ଜଣେ ବାଳକ ଅଛନ୍ତି, ସେ ମଧ୍ୟ କାମ କରୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତମେ ବଡ଼ ନିଷ୍ଠାର ସହିତ କାମରେ ନିମଗ୍ନ। କେତେ ବୟସ ତମକୁ? କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ମୋତେ 14 ବର୍ଷ ବୟସ।
କ'ଣ କାମ କରୁଛ ତମେ?
ଏବେ ତ ସବୁ ରୂପକାର ମାନେ ନୃସିଂହ ଚତୁର୍ଥୀଠୁ ପ୍ରଭୁ ନୃସିଂହଙ୍କୁ ଆହ୍ୱାନ କରି କଣଭୁଜରେ ସିଂହ ବିରାଳ କାମ ଖୋଦେଇ କରି ଆରମ୍ଭ କରିଛନ୍ତି।
କେତେ ସମୟ ପାଠ ପଢୁଛ, କେତେ ସମୟ ଏଠି କାମ କରୁଛ? ଏବେ ସ୍କୁଲ ଛୁଟି ଅଛି ନା ଖୋଲା ଅଛି?
ନାଇଁ, ଏବେ ତ ଖରାଦିନ ପାଇଁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ସେଇଥିପାଇଁ ଆମେ ଏଠିକି ଆସିପାରୁଛୁ ଆଉ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିପାରୁଛୁ। ଏବେ ତ ଆମେ ସକାଳୁ ଏଠିକି ଆଉଛୁ, ସକାଳୁ ଯେତେବେଳେ ଏଠୁ ଖରାବେଳେ ଯାଉଛୁ, ସେଇ ସମୟରେ ଖରାବେଳେ ଯାହା ଟ୍ୟୁସନ୍ ପାଠ ଯାହା ଛଡ଼ା ହେଇଥାଏ ତାକୁ ଆମେ ସ୍କୁଲ ପାଠ ଯାହା ଛଡ଼ା ହେଉଛି ଅନଲାଇନ୍ରେ ତାକୁ ଆମେ କରିଦେଉ। ତାପରେ ସନ୍ଧ୍ୟାବେଳେ ଏଠୁ ଯେତେବେଳେ ଆମେ ଯାଉ ସାରୁ, ତାପରେ ସେ ରାତି ବେଳା ପାଠ ପଢ଼ୁ।
ତୁମକୁ ଏ କାମ କରିବା ପାଇଁ କିଏ ପ୍ରେରଣା ଦେଲେ, କିଏ ଶିଖେଇଲେ ଏ କାମ?
ଆମେ ତ ଯେହେତୁ ମହାପ୍ରଭୁ ଜଗନ୍ନାଥ ଆମକୁ ଗୋଟେ ସେବାଟିଏ ଦେଇଛନ୍ତି, ଆମେ ଏଠିକି ଆସିଛୁ। ମୋ ବାବା ଜେଜେବାପା ତାଙ୍କ ପିଲାବେଳେ ତା 5 ବର୍ଷରୁ ସେମାନେ ସେଠିକି ଆଇଛନ୍ତି, ସେଥିପାଇଁ ମୋତେ ଏଠିକି ମଧ୍ୟ 5 ବର୍ଷରୁ ଆଣିଛନ୍ତି। ମହାପ୍ରଭୁଙ୍କ ସେବା କରିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆମେ ଏଠିକି ଆସୁ, ମୋ ବାବା ଜେଜେବାପା ଏଇ କାମ ସବୁ ଶିଖାନ୍ତି ମୋତେ।
ମହାପ୍ରଭୁଙ୍କ ସହିତ କେତେବେଳେ କଥା ହେଇଛ ଏକାନ୍ତରେ ଯେ ପ୍ରଭୁ ଏ ବୟସରେ ତୁମ କାମ କରୁଛି, ତୁମେ ମୋତେ ଥରେ ଦେଖା ଦିଅ, କେବେ କଥା ହେଇଛ?
ସେଇଟା ତ ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। ଆମେ ରଥ ଉପରେ ଥିଲାବେଳେ ଆମର ତ ଘୋଡ଼ା ବନ୍ଧା ସେବା, ପାଳିଆ ସେବାୟତ କହିବେ ଆମେ ପାଳିଆ, ଆମେ ହେଉଛୁ ପାଳିଆ ସେବାୟତ। ରଥଯାତ୍ରା ସମୟରେ ଘୋଡ଼ା ବାନ୍ଧିବୁ ଆଉ ଘୋଡ଼ା ଫିଟେଇବୁ। ରଥ ଉପରେ ଥିଲାବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଲେ କି ଆନନ୍ଦ, ସେଇଟା ଯିଏ ପାଇଛି ସିଏ ହିଁ ଅନୁଭବ କରିପାରିବ।
ବିଶ୍ୱାସର ପ୍ରତୀକ ମହାପ୍ରଭୁ କାଳିଆ ଠାକୁର ଆଉ ସମର୍ପଣର କାମ ଏ ରଥ ଖଳାର କାମ, ସବୁକୁ ଆଧାର କରି 5 ବର୍ଷର ଶିଶୁଠାରୁ ଆରମ୍ଭ କରି 84 ବର୍ଷର ବୟସ୍କ ବରିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତେ କିନ୍ତୁ ଏକାକାର କରିଛନ୍ତି ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।